ଗାଡ଼ି ଡିକିରେ ଟଙ୍କା ରଖି ପରିବା କିଣିବା ମହଙ୍ଗା ପଡ଼ିଲା। ଗାଡ଼ି ଡିକିରୁ 3 ଲକ୍ଷ ଲୁଟିନେଲେ ଲୁଟେରା। ନବରଙ୍ଗପୁର ବାଗସିଉନି ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁନୀଲ ମିଶ୍ରଙ୍କ ଗାଡ଼ି ଡିକିରୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ହଷ୍ଟେଲ ଖର୍ଚ୍ଚ ବାବଦରେ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ ସୁନୀଲ। ଫେରିବା ବାଟରେ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ନିକଟରେ ପରିବା କିଣିବା ପାଇଁ ରହିଥିଲେ। ପରିବା କିଣିବା ଭିତରେ ତାଙ୍କ ଗାଡ଼ି ଡିକିରୁ ଟଙ୍କା ଗାୟବ ହୋଇଥିବା ସେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ।
3:40 ବେଳକୁ ବ୍ୟାଙ୍କକୁ ଗଲି, 3,30,000 ସ୍କୁଲର ମେସ୍ ପଇସା ଉଠେଇଲି। ଉଠେଇକି ବ୍ୟାଙ୍କରୁ ବାହାରିଲି। ବାହାରିକି ସେ ଆଗରେ ପରିବା ଦୋକାନରୁ ପରିବା କିଣୁଥିଲି, ଡିକିରେ ଥିଲା 3,30,000। ତାପରେ ପରିବା କିଣିଲା ପରେ ମୁଁ ଘରକୁ ଆସିଲି। ଆଉ ସେ ଡିକି ଖୋଲିଲା ବେଳକୁ ଆଉ ସେ ପଇସା ନଥିଲା। ତାପରେ ଆସିଲି, ବ୍ୟାଙ୍କକୁ ଗଲି ସାଙ୍ଗେ ସାଙ୍ଗେ। ବ୍ୟାଙ୍କରେ ଆଉ ଦେଖିଲି, ସେଠି କିଛି ମିଳିଲାନି। ତାପରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କରିବାକୁ କହିଲେ। ମୁଁ ବ୍ୟାଙ୍କ ଥାନାକୁ ଆସିକି ଏଫଆଇଆର୍ ଦେଲି। ମୋ ସହିତ ଥାନାବାଲା ଗଲେ, ସିସିଟିଭି ଫୁଟେଜ୍ ସବୁ ଏସ୍ବିଆଇରେ ଚେକ୍ କଲେ। ସେମାନେ କରୁଛନ୍ତି ଯାହା କରିବାଟା।